ପାଖେଇ ଆସୁଛି ପଂଚାୟତ ନିର୍ବାଚନ। ଭୋଟରଙ୍କୁ ଆକୃଷ୍ଟ କରିବା ଲାଗି ଅଭିନବ ଉପାୟରେ ପ୍ରଚାର କରୁଛନ୍ତି ବିଭିନ୍ନ ପଦବୀରେ ଛିଡ଼ା ହୋଇଥିବା ପ୍ରାର୍ଥୀ। ଚର୍ଚ୍ଚାକୁ ଆସିଛନ୍ତି ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ ପଲସାପାଲି ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରତ୍ନାକର ବଢ଼େଇ। ସାରଙ୍ଗପୁର ଗାଁରୁ ନିର୍ବାଚନ ଲଢ଼ୁଥିବା ରତ୍ନାକର ବାଇକ୍ ଉପରେ ଛିଡ଼ା ହୋଇ ନିଶୁଣି ଧରି ପ୍ରଚାର କରିବାରେ ନଜର ଆସିଛନ୍ତି। ଏଭଳି ବିପଜ୍ଜନକ ପ୍ରଚାର ନିଶ୍ଚିତ ଭାବେ ଆଇନ ସହମତ ନୁହେଁ। ତଥାପି ଷ୍ଟଣ୍ଟମ୍ୟାନ୍ ଭାବେ ଜଣାଶୁଣା ରତ୍ନାକରଙ୍କ ଏଭଳି ପ୍ରଚାର ସମଗ୍ର ଓଡ଼ିଶାରେ ଚର୍ଚ୍ଚା ସାଉଁଟିଛି। ପୂର୍ବରୁ ନବରଙ୍ଗପୁରରେ ମହିଳା ପ୍ରାର୍ଥିନୀ ଜଣଙ୍କ ଜିଅନ୍ତା ମାଛ ଧରି ପ୍ରଚାର କରିବା ଘଟଣା ଚର୍ଚ୍ଚା ସାଉଁଟିଥିଲା। ପରେ ବାଲେଶ୍ୱର ଜିଲ୍ଲାର ଜଣେ ପ୍ରାର୍ଥୀ ରିକ୍ସା ଧରି ପ୍ରଚାର କରିଥିଲେ। ଭୋଟରଙ୍କୁ ଆକୃଷ୍ଟ କରିବା ଲାଗି ପ୍ରାର୍ଥୀଙ୍କ ପ୍ରଚାର ପଞ୍ଚାୟତ ନିର୍ବାଚନର ମାହୋଲକୁ ଅଧିକ ସରଗରମ କରିଦେଇଛି। ବରଗଡ଼ରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।